ଟାର୍ଗେଟରେ ମୁକେଶ ଅମ୍ବାନୀ। ଆମେରିକା ମାଟିରୁ ଅମ୍ବାନୀଙ୍କୁ ପାକ୍ ସେନାମୁଖ୍ୟଙ୍କ ଧମକ। ମୁକେଶ ଅମ୍ବାନୀଙ୍କ ଜାମନଗର ରିଫାଇନାରୀକୁ ଉଡ଼ାଇ ଦେବାକୁ ଧମକ ଦେଲେ ଆସିମ ମୁନୀର୍। ଯଦି ପୁଣି ଭାରତ ସହ ଯୁଦ୍ଧ ହୁଏ, ତାହେଲେ ଆଗ ଜାମନଗର ରିଫାଇନାରୀକୁ ଟାର୍ଗେଟ କରିବୁ ବୋଲି କହିଲେ। ଅପରେସନ ସିନ୍ଦୂର ପରଠାରୁ ବିଳିବିଳାଉଥିବା ପାକିସ୍ତାନ ଏବେ ଆମେରିକା ବଳରେ ବଳୀୟାନ୍ ଦେଖାଇ ହେଉଛି। ଟ୍ରମ୍ପଙ୍କ ସହ ଟାରିଫ୍ ତିକ୍ତତା ଭିତରେ ଭାରତକୁ ପରମାଣୁ ଆକ୍ରମଣର ଧମକ ଦେଇଛନ୍ତି ପାକିସ୍ତାନ ସେନା ମୁଖ୍ୟ ଆସିମ ମୁନୀର୍, ତା ପୁଣି ଆମେରିକା ମାଟିରୁ। ଏପରିକି ଭାରତୀୟ ଶିଳ୍ପପତି ମୁକେଶ ଅମ୍ବାନୀଙ୍କୁ ବି ନିଶାନା କରିଛନ୍ତି ମୁନୀର୍। ଆମେରିକା ଗସ୍ତରେ ଥିବା ଆସିମ ମୁନୀର୍ ଫ୍ଲୋରିଡାରେ ଏକ ଡିନର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେଠି ମୁନୀର୍ ଭାରତ ସହ ଶିଳ୍ପପତି ଅମ୍ବାନୀଙ୍କୁ ଧମକ ଦେଇଥିବା ଜଣାପଡ଼ିଛି। ମୁନୀର୍ କହିଥିଲେ, ଭାରତ ସହିତ ଉତ୍ତେଜନା ବେଳେ ପାକିସ୍ତାନ ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ଜାମନଗର ରିଫାଇନାରୀକୁ ଟାର୍ଗେଟ କରିଥିଲା, ତେଣୁ ଆଗକୁ କିଛି ବି ହୋଇପାରେ। ଅର୍ଥାତ୍ ଯଦି ଭାରତ ଓ ପାକିସ୍ତାନ ଭିତରେ ପୁଣି ସଂଘର୍ଷ ହୁଏ, ତାହେଲେ ପାକ୍ ସେନା ଜାମନଗର ରିଫାଇନାରୀକୁ ଉଡ଼ାଇଦେବ ବୋଲି ପରୋକ୍ଷରେ ଧମକାଇଥିଲେ ମୁନୀର୍। ଆସିମ ମୁନୀରଙ୍କ ଏହି ଧମକକୁ ଅତି ଗୁରୁତ୍ୱର ସହ ନିଆଯାଉଛି, କାରଣ ଜାମନଗର ରିଫାଇନାରୀ ବିଶ୍ୱର ସବୁଠୁ ବଡ଼ ତୈଳ ରିଫାଇନାରୀ। ଭାରତୀୟ ଅର୍ଥନୀତିରେ ଏହାର ଯୋଗଦାନ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏପରି ସ୍ଥିତିରେ ପାକିସ୍ତାନ ସେନା ମୁଖ୍ୟ ଜାମନଗର ରିଫାଇନାରୀକୁ ଟାର୍ଗେଟ କରିବା ଭାରତ ପାଇଁ ନୂଆ ଚ୍ୟାଲେଞ୍ଜ ହୋଇପାରେ। Bureau report, OTV.